ସୁନା ଚେୟାର ରହିଛି, ୟାର ମଧ୍ୟ ବର୍ତ୍ତମାନ ସମୟରେ।
ଦର୍ଶକ ବନ୍ଧୁ, ଯୁଆଡ଼େ ଦେଖିବ ଖାଲି ଟଙ୍କା ଆଉ ଟଙ୍କା। ଖଟ ନୁହେଁ ତ ଏ ହେଉଛି ଟଙ୍କା ଗଦି। ବିଡ଼ା ବିଡ଼ା ନୋଟ ଆଉ ମାଳ ମାଳ ସୁନା। ଏମିତିକି ଖଟ ଉପରେ ପୁରା ବିଛାଡ଼ି ହୋଇ ପଡ଼ି ରହିଛି ବିଡ଼ା ବିଡ଼ା ଟଙ୍କା। ବାବୁଙ୍କୁ କାମ ନୁହେଁ, ଟଙ୍କା ବେଶୀ ଭଲ ଲାଗେ। ସେଥିପାଇଁ ତ ଦୁଇ ଦୁଇ ଜଣ ଅଧିକାରୀ ହୋଇ ଏଭଳି ଟଙ୍କା ଗଦିରେ ଶୋଉଥିଲେ। ଏ ଖଟ ନୁହେଁ, ଏ ହେଉଛି ଟଙ୍କା ଗଦି, ଯେଉଁଠି ଦୁଇ ବାବୁ ଶୋଉଥିଲେ। ବାପାରେ, ଏତେ ଟଙ୍କା! ଯିଏ ଦେଖୁଛି ଏ ଭିଡିଓ, ତାଙ୍କ ଆଖି ସେଇଟାରେ ହିଁ ଲାଗିଯାଉଛି। କାହିଁକି ନା ଦୁଇ ଅଧିକାରୀଙ୍କ ଘରୁ ବାହାରୁଛି ପୁଳା ପୁଳା ଟଙ୍କା। 500 ଟଙ୍କିଆ ନୋଟକୁ ଭାରି ଭଲ ପାଆନ୍ତି, ସେଥିପାଇଁ ତ ଘରେ କେବଳ 500 ଟଙ୍କିଆ ନୋଟ। ଖାଲି ଏତିକି ନୁହେଁ, 500 ଟଙ୍କିଆ, 100 ଟଙ୍କିଆ, ଏମିତିକି 10 ଟଙ୍କିଆ, 20 ଟଙ୍କିଆ ନୋଟ ବି ରଖିଛନ୍ତି ପାଖରେ। ଯିଏ ଯେଉଁ ଟଙ୍କା ଦେଉଥିଲେ, ସେ ଟଙ୍କାକୁ ଆଣି ଗଦି କରି ଶୋଉଥିଲେ। ତେବେ ଟଙ୍କା ଗଦିରେ ଶୋଉଥିବା ବେଳେ ଏବେ ଚଟାଣରେ ଶୋଇବେ ଦୁଇ ଅଧିକାରୀ, କାହିଁକି ନା ପୋଲିସ ହାତରେ ପଡ଼ିଗଲେ ଧରା। ସବୁ ଖେଳ ବାବୁଙ୍କର ଶେଷ ହେଲା। ସରକାରୀ କାର୍ଯ୍ୟାଳୟରେ କାମ କରିଛନ୍ତି, ହେଲେ ବାବୁଙ୍କର କାରନାମା ଶୁଣିଲେ ସମସ୍ତେ ଚକିତ ହୋଇଯାଉଛନ୍ତି ଆଉ କହୁଛନ୍ତି, ଏମିତି ଅଧିକାରୀ ଆମର ଦରକାର ନାହାନ୍ତି, ଯିଏକି କାମ ନୁହେଁ ଟଙ୍କାକୁ ଭଲ ପାଆନ୍ତି। ଏତେ ଟଙ୍କା ରଖିଥିବାରୁ ଭିଜିଲାନ୍ସ ଟିମ୍ ଧରାପଡ଼ିବା ପରେ ପୋଲିସର ଗୋଡ଼ ହାତ ଧରୁଛନ୍ତି ଆଉ ମୁଣ୍ଡ କରୁନି କାମ। କାନ୍ଦି କାନ୍ଦି କହୁଛନ୍ତି, ଆମ ଟଙ୍କା ଆମକୁ ଦେଇଦିଅ। ସୁନା, ଟଙ୍କା, ଅଳଙ୍କାର ସବୁ କିଛି ଏବେ ବାହାରୁଛି ଦୁଇ ଅଧିକାରୀଙ୍କ ଘରୁ। ଖାଲି 500 ଟଙ୍କିଆ ଗଦି ଉପରେ ଶୋଉଥିଲେ ଦୁଇ ଅଧିକାରୀ। ଏତିକି ବେଳେ ପଶିଗଲା ପୋଲିସ ଆଉ ଟଙ୍କାକୁ ଦେଖି ମୁଣ୍ଡ କଲାନି କାମ। କେଉଁଠି ଲୁଚାଇବେ, କ'ଣ କରିବେ କିଛି ବୁଝିପାରିଲେନି। ଆଉ ଘର ଭିତରୁ ଖାଲି ଟଙ୍କା ଆଉ ଟଙ୍କା ହିଁ ବାହାରୁଛି। ସମ୍ବଲପୁର ଭିଜିଲାନ୍ସ ଜାଲରେ ପୁଣି ଦୁଇ ଦୁର୍ନୀତିଖୋର ଅଧିକାରୀ। ଆଜି ସକାଳୁ ଭିଜିଲାନ୍ସର ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ ଓ ଅନ୍ୟ ଅଧିକାରୀ ବୁର୍ଲା ଭୀମସାର ମେଡିକାଲରେ କାର୍ଯ୍ୟରତ ଥିବା ଦୁଇ ଅଧିକାରୀଙ୍କ ଉପରେ ରେଡ୍ କରିଥିଲେ। ସେହି ଦୁଇ ଜଣ ଅଧିକାରୀ ହେଲେ ବୁର୍ଲା ଭୀମସାରର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁଧର ବିଶ୍ୱାଳ ଓ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟର ଷ୍ଟେଟ୍ ୱାର୍ଡ ଅଶ୍ୱିନୀ ମେହେର। ଏ ଦୁଇ ଜଣ ଅଧିକାରୀଙ୍କୁ ଖାଲି ଟଙ୍କା ହିଁ ଭଲ ଲାଗେ। ଲୋଭରେ ପଡ଼ି ଟଙ୍କା ଆଣି ଗଦି କରି ଶୋଉଥିଲେ। ଏବେ ସବୁ କିଛି ଶେଷ ହେଲା। ତେବେ ଭିଜିଲାନ୍ସ ଟିମ୍ ଦୁଇ ଜଣ ଅଧିକାରୀଙ୍କ ବାସଭବନ, ସରକାରୀ ଅଫିସ, ସରକାରୀ କ୍ୱାର୍ଟର ସହ ସମ୍ବଲପୁର ଓ ବରଗଡ଼ ଜିଲ୍ଲାର 5ଟି ସ୍ଥାନରେ ରେଡ୍ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ରେଡ୍ କରୁଥିବା ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲି ରହିଛି। ଆଗକୁ ଆହୁରି ଟଙ୍କା ବାହାରିବ। ଅନେକ କିଛି ଟଙ୍କାକୁ ଲୁଚାଇ ରଖିଛନ୍ତି ବାବୁମାନେ, ଯାହାକି ଏବେ ଖଟ ଉପରେ ଥୁଆ ହୋଇଛି ଏତେ ଟଙ୍କା। ଆଉ ଆଖି ଲାଖି ଯାଉଛି ଏତେ ଟଙ୍କାକୁ ନେଇ। ଟଙ୍କା ଉପରେ ଶୋଇ ବାବୁ କରୁଥିଲେ ରାଜ, ଏବେ ସବୁ ରାଜ ଥାନାରେ ଖୋଲିବ। ସମ୍ବଲପୁର ଜିଲ୍ଲାରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।